Radhe Radhe friends, welcome back to our channel. Friends, ପୁଣି ଥରେ କାହ୍ନା ଗୋପାଳ ଚାଲିଲେ ଆଜି ମାମୁଁ ଘରକୁ। ଆଉ ବର୍ତ୍ତମାନ ବାପାଙ୍କ ଗାଡ଼ିରେ ବସିକି ଚାଲିଛନ୍ତି କାହ୍ନା ଗୋପାଳ ମାମୁଁ ଘରକୁ। ବହୁତ ଖୁସି ଅଛନ୍ତି। ଆଉ ଗାଡ଼ି ଯେଉଁ ସବୁ ଚାଲିଛି, କାହ୍ନା ଗୋପାଳ ଦେଖିକି ବହୁତ ସାରା ଖୁସି ହେଉଛନ୍ତି। ଆଉ ଆମେ ଆସି ପହଞ୍ଚିଗଲୁ ପୁରା ବଜାର ଉପରେ। ବର୍ତ୍ତମାନ ଗୋଟେ ଜୁଏଲାରୀକୁ ଯାଉଛୁ, ଯେଉଁଠିକି ଆମର କିଛି କାମ ଥିଲା। ଆମର ଏଠି କିଣା ବିକା ଚାଲିଛି। ଆଉ କାହ୍ନା ଗୋପାଳ ତ ବହୁତ ଦୁଷ୍ଟ, ଚଗଲା ହେଉଛନ୍ତି, ମୋତେ ହଇରାଣ କରୁଛନ୍ତି, ଖାଲି କହୁଛନ୍ତି ପଳେଇ ଚାଲ। ଦେଖନ୍ତୁ, ଗେଟ୍ ପାଖରେ ଛିଡ଼ା ହେଇ କାହ୍ନା କହୁଛି ଜଲ୍ଦି ପଳେଇ ଚାଲ, କାମ ସରିଲେ ତ ଯିବା। ଆଉ ଏଠି ତାଙ୍କ ବାପା ତାଙ୍କର ହିସାବ କିତାବ କରୁଛନ୍ତି। କାମ ସରିଗଲା, ବର୍ତ୍ତମାନ ଆମେ ବାହାରିଲୁ ଜୁଏଲାରୀରୁ, ପଳେଇ ଯିବା ବର୍ତ୍ତମାନ ମାମୁଁ ଘର ଅଭିମୁଖେ। ସେଠୁ ଆସି ପହଞ୍ଚିଗଲୁ ଆମ ନିଜ ଦୋକାନରେ। ବାପା ତାଙ୍କର ଝାଡ଼ପୋଛ କରୁଛନ୍ତି। କାହ୍ନା ଗୋପାଳ ବସି ଯାଇଛନ୍ତି ସୁକେଶ ଉପରେ, ବସିକି ବହୁତ ଖୁସି ହେଉଛନ୍ତି। କାହ୍ନା ଆମର ହାଇ କରିଦେଉଛନ୍ତି ତାଙ୍କ ଫ୍ରେଣ୍ଡସ୍ ମାନଙ୍କୁ। ବହୁତ ଖୁସି ଅଛନ୍ତି ସେମାନେ, ଯେହେତୁ ମାମୁଁ ଘରକୁ ଯିବେ। ଆଉ ପୁଣି ସେଠୁ ବାହାରି ଆସିଲୁ ବସ୍ ଯୋଗେ ମାମୁଁ ଘରକୁ। ଆସି ମାମୁଁ ଘର ଛକରେ ପହଞ୍ଚିଗଲେ କାହ୍ନା ଗୋପାଳ। ବର୍ତ୍ତମାନ ଅପେକ୍ଷା ଅଜାଙ୍କୁ, ଅଜା ଆସିଲେ ତାଙ୍କୁ ନେଇକି ଯିବେ। ଏଇ ଛକ ପାଖରୁ ମାମୁଁ ଘରକୁ ବହୁତ ଦୂର, ଚାଲି ଚାଲି ଯାଇପାରିବେନି, ମୁଁ ତା ଦୁଇ ଜଣଙ୍କୁ ଧରି ଯାଇପାରିବିନି। ବର୍ତ୍ତମାନ ଅପେକ୍ଷା ବାପାଙ୍କୁ, ବାପା ଆସିଲେ। କାହ୍ନା ଆମର ହସି ଦେଉଛନ୍ତି ଟିକେ କ୍ୟାମେରାକୁ ଦେଖିକି। ଆସିଗଲେ ବର୍ତ୍ତମାନ ଅଜା। କାହ୍ନା ଗୋପାଳ ଅଜାଙ୍କ ସହିତ ମାମୁଁ ଘରକୁ ଯିବେ। ଅଜାଙ୍କୁ ଦେଖିକି ବହୁତ ଖୁସି ହେଉଛନ୍ତି। ବାପା ଆସିକି ପହଞ୍ଚିଗଲେ। କାହ୍ନା ଗୋପାଳ ଅଜାଙ୍କ କତିକି ଧାଇଁଛନ୍ତି। ବାପା ତାଙ୍କୁ ପାଟି କରୁଛନ୍ତି, ଗାଡ଼ି ଆସୁଛି, ବାହାରକୁ ଯାଅନି, ମୋ ପାଖକୁ ପଳେଇ ଆସ। କାହ୍ନା ଗୋପାଳ ଆସିକି ପହଞ୍ଚିଗଲେ ଅଜାଙ୍କ ପାଖରେ। ସାଇକେଲରେ ବର୍ତ୍ତମାନ ବସିବେ। ବାପା ସାଇକେଲରେ ତାଙ୍କୁ ବସେଇକି ନେଇଯିବେ। ଓହୋ, କାହ୍ନା ସାନୁ ମୋର ଝିଣ୍ଟି ପଇଲେ। ଆଉ ତାଙ୍କୁ କାଟିବ ବୋଲି ବାପା ସାଇକେଲରେ ପାଞ୍ଚି ବିଛେଇ ଦେଲେ। ସାନ ବାପା ଆଗରେ ବସିବେ, ତାଙ୍କ ପଛରେ ବସିବେ କାହ୍ନା ବାପ। ଆଉ ଦୁଇ ଜଣ ବସିଲେ ବାପା ଚଲେଇକି ଯାଇପାରିବେନି, କାଳେ ସେମାନେ ପଡ଼ିଯିବେ, ସେଥିପାଇଁ ବାପା ଗଡ଼େଇ ଗଡ଼େଇକା ଯିବେ। ମୁଁ ତାଙ୍କ ପଛେ ପଛେ ଚାଲିଲି। ବାପା ବ୍ୟାଗ୍ ସବୁ ଟାଙ୍ଗି ଦେଲେ ସାଇକେଲରେ। କାହ୍ନା ଗୋପାଳ ଚାଲିଲେ ମାମୁଁ ଘରକୁ।